ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ରେଙ୍ଗାଲବେଡ଼ାଠାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଯଥା ରୀତିନୀତି ବିଧି ଅନୁସାରେ ମନ୍ଦିର ଭିତରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, କାହାଳି, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ରେଙ୍ଗାଲବେଡ଼ା ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତ ଆଉ ଭଗବାନର ଏହି ଅପୂର୍ବ ମିଳନ ପୂର୍ବକ ରଥଯାତ୍ରାରେ ପ୍ରତିବର୍ଷ ଭଳି ଛେରା ପହଁରା ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ଲକ୍ଷ୍ମଣ କୁମାର ଗର୍ତ୍ତିଆ କରିଥିଲେ। ପରେ ରଥ ଶ୍ରଦ୍ଧାଳୁମାନେ ମାଉସୀ ମା ମନ୍ଦିର ଅଭିମୁଖେ ରଥ ଟାଣି ନେଇଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆଗ୍ରହ ଦେଖିବାକୁ ମିଳିଥିଲା ଏହି ରଥଯାତ୍ରାରେ। ପାଗ ଅନୁକୂଳ ପରିବେଶ ସୃଷ୍ଟି କରିଥିବାରୁ ଚଳିତ ବର୍ଷ ଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ସେହିପରି ଛୋଟ ଛୋଟ ଛୁଆମାନଙ୍କର ରଥଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଦିନ ଭଜନ ସମାରୋହ, ଗଞ୍ଜାମ ରଜୁଡ଼ି ସଂଘ, ସମ୍ବଲପୁରର ଘଣ୍ଟବାଦ୍ୟ ସମ୍ପ୍ରଦାୟ ମଣ୍ଡଳୀ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ଆୟୋଜନ କରାଯାଇଥିଲା। ରଥଯାତ୍ରା ପରିଚାଳନା କମିଟିର ସଭାପତି ଅଦିତ ଦାଣ୍ଡିଆ, ସମ୍ପାଦକ ଚିତ୍ତରଞ୍ଜନ ରଣା, ଟିକନ ଶର୍ମା, ଅଶୋକ ଅଗ୍ରୱାଲ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଧାରା ବିବରଣୀ ସଞ୍ଜୟ ମହାକୁଳ ଓ ଶଶିଭୂଷଣ ବଢ଼େଇ ଦେଇଥିଲେ। ତେବେ ରେଙ୍ଗାଲବେଡ଼ାରେ ଶାନ୍ତି ଶୃଙ୍ଖଳା ସହିତ ଧୁମଧାମରେ ରଥଯାତ୍ରା ପାଳନ ହୋଇଯାଇଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।